ବହୁ ଚର୍ଚ୍ଚିତ ଧର୍ମଗଡ଼ ଦେଶୀ ମଦ ଭାଟିରେ ଲୁଟ୍ ଘଟଣାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖରଙ୍କ ସାମ୍ବାଦିକ ସମ୍ମିଳନୀ। ଦେଶୀ ମଦ ଭାଟିରେ ଏତେ ଟଙ୍କା କୁଆଡ଼ୁ ଆସିଲା, ତାହାର ତଦନ୍ତ ହେବ। କଳାହାଣ୍ଡି ଜିଲ୍ଲା ପୋଲିସ ଏକ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଧର୍ମଗଡ଼ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତି ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ମରଣାସ୍ତ୍ର ଆଦି ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର ଧର୍ମଗଡ଼ ପୋଲିସ ଷ୍ଟେସନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ରାଞ୍ଚି ଜିଲ୍ଲାର ତାହାରି ଅନସାରୀ ହୁସେନ ଖାନ, ଜସିମ ଖାନ, ସାମିମ ଅନସାରୀ, ବାସୁଦେବ ଗୋପେ, ପିଣ୍ଟୁ ଓରଫ ଆଲିମ, ଅନୁଜ କୁମାର ଏବଂ ସମିମ ଅନସାରୀ। ଆଉ ଜଣେ ଡକାୟତ ଫେରାର ଅଛି। ଧର୍ମଗଡ଼ ଦେଶୀ ମଦଭାଟିରୁ 2-3 ମାସ ତଳେ ବହିଷ୍କୃତ ହୋଇଥିବା ରାଞ୍ଚିର ଜଣେ ପୂର୍ବତନ କର୍ମଚାରୀ ଅନୁଜ କୁମାର ଏହି ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ଓ ସେ କିଛି ଦିନ ତଳେ ଧର୍ମଗଡ଼ ଆସି ଡକାୟତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରୁଥିବା ବୋଲି ଆଇଜି ପ୍ରକାଶ କରିଛନ୍ତି। ତାଛଡ଼ା ଦେଶୀ ମଦଭାଟିରେ ଏତେ ପରିମାଣରେ ଟଙ୍କା କେଉଁଠୁ ଆସିଲା, ତାହାର ତଦନ୍ତ ଆୟକର ଜରିଆରେ ହେବ ବୋଲି ଆଇଜି ନୀତି ଶେଖର କହିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି, ସଦର ଏସ୍ଡିପିଓ ଆଦିତ୍ୟ ମାନେବାବୁ ରାଓ, ଧର୍ମଗଡ଼ ଏସ୍ଡିପିଓ ମନୋଜ କୁମାର ବେହେରା, ଧର୍ମଗଡ଼ ଥାନା ଅଧିକାରୀ ଦାମୋଦର ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ଏଇ 30 ତାରିଖ ଲେଟ୍ ନାଇଟ୍, 31 ତାରିଖ ଅର୍ଲି ମର୍ଣ୍ଣିଂ ଆପଣ କହିପାରିବେ, ମଧ୍ୟରାତ୍ରିରେ ଆମକୁ ସୂଚନା ମିଳିଲା କି ଧର୍ମଗଡ଼ରେ ଯେ ଦେଶୀ ଭାଟି ଅଛି, ସେ ଦେଶୀ ଭାଟିରେ ଡକାୟତି ହେଇଛି। ଆଉ ଡକାୟତ ମାନେ ଯେ ଥିଲେ ପାଖାପାଖି ଯାହା କହିବା ଥିଲା କି ତାଙ୍କ ଅନୁମାନ ହିସାବରେ 7ରୁ 8 ଜଣ ଥିଲେ, ଯେ ମଦ ଭାଟି ଭିତରେ ପଶିକି ସେ ମଦ ଭାଟି ଭିତରେ ଯେ ଲୋକ ଥିଲେ ତାଙ୍କ ହାତ ଗୋଡ଼ ବାନ୍ଧିକି ଆଉ ତାଙ୍କର ଯେତେ କ୍ୟାସ୍ ଥିଲା ସବୁ ନେଇକି ପଳେଇ ଯାଇଥିଲେ। ତ ସେହି ସୂଚନା ପାଇଲା, ସେ ସୂଚନା ଆମକୁ ଟିକେ ଲେଟ୍ରେ ମିଳିଲା, କାହିଁକି ସେମାନଙ୍କ ହାତକୁ ବାନ୍ଧି ଦେଇଥିଲେ, ତାଙ୍କ ମୋବାଇଲ ଇଏ ଥିଲା। ତ ଇନସିଡେଣ୍ଟ ଘଟଣା ହେଲାରେ ପାଖାପାଖି ଘଣ୍ଟେ ପରେ ଆମକୁ ସୂଚନା ମିଳିଲା। ସୂଚନା ମିଳିଲା ପରେ ଆମର ଯେଉଁ ପୁଲିସ ଟିମ୍ ପେଟ୍ରୋଲ ଖୋଜାଖୋଜି ଆରମ୍ଭ କଲେ। ତ ଖୋଜାଖୋଜି ଆରମ୍ଭ କଲା ପରେ ଦୁଇ ଜଣ ସସ୍ପିସିୟସଲି ଯେଉଁ ଅଛି, ଆମ ଗୋଲାଇ ପାଖରେ ଦୁଇ ଜଣ ଆମେ ପାଇଲୁ, ଯାହା ଟିକେ ସେ ଅଡ୍ ମାନେ ଅଡ୍ ବେଲାରେ ତାଙ୍କ ମୁଭମେଣ୍ଟ ଟିକେ ସସ୍ପିସିୟସ୍ ହେଲା। ତାଙ୍କୁ ପଚରାପଚରି କଲା ପରେ ତାକୁ ଡିଟେନ୍ କରିକି ଆଣିଲାଗଲା। ତ ସେମାନେ କନଫେସ୍ କରିଲେ କି ସେମାନେ ଡକାୟତି ପାଇଁ ଆସିଥିଲେ। ଫେର ତାଙ୍କ ଥ୍ରୁ ଆମେ ପ୍ରଥମେ ଯେଉଁ ଅଛି ତାଙ୍କ ଇଙ୍ଗିତରେ ଦୁଇଟା ବ୍ୟାଗ୍ ସିଜର କଲୁ। ସେ ବ୍ୟାଗ୍ରେ ଆରାଉଣ୍ଡ ପାଖାପାଖି 2 ଲକ୍ଷ, 2 କୋଟି 60 ଲକ୍ଷ ଟଙ୍କା ଯେ ପ୍ରଥମେ ସେ ସିଜର ହେଲା। ସେମାନେ ଥ୍ରୁ ଆମ ଗାଡ଼ି ନମ୍ବର ଯେଉଁ ଅଛି, ସେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଆମର ନମ୍ବର ପାଇଲୁ। ଫେର ତ ଗାଡ଼ି ନମ୍ବର ଇମିଡ଼ିଏଟଲି ଯେଉଁ ଅଛି, ସେ ଝାଡ଼ଖଣ୍ଡରେ ଗାଡ଼ି ନମ୍ବର ଥିଲା। ତ ଆମର ଯାହା ଅନ୍ଦାଜା ଥିଲା କି ସେ ଗାଡ଼ି ହୁଏତ ଝାଡ଼ଖଣ୍ଡ ଇଆଡ଼େ ଯାଇପାରେ। ତ ଆମେ ଝାଡ଼ଖଣ୍ଡରେ ଏ ପଟରୁ ଝାଡ଼ଖଣ୍ଡରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଲର୍ଟ କରାଗଲା। ଏଠୁ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଆମ ସୁନ୍ଦରଗଡ଼, ରାଉରକେଲା ସମସ୍ତଙ୍କୁ ଆଲର୍ଟ କରାଗଲା। କିନ୍ତୁ ଆମର ଟିକେ ମାନେ 20-25 ମିନିଟ୍ ପାଇଁ ଆମ ଗାଡ଼ି ଯେଉଁ ଅଛି, ଆମ ବଲାଙ୍ଗୀରରୁ ଖସି ଯାଇଥିଲା। ଯାହା ଆମେ ଇନଫର୍ମେସନ୍ ଟିକେ ଇନଫର୍ମେସନ୍ ରିଲେରେ ଟିକେ ଡିଲେ ହେଲା, ତ ସେଠୁ ଆମେ ଖସି ପଡ଼ି ଯାଇଥିଲା। ଫେର ସେମାନେ ତାଙ୍କର ଯେଉଁ ଆମର ଯେଉଁ ଟୋଲ୍ ଗେଟ୍ ଅଛି, ସୁନ୍ଦରଗଡ଼ ଟୋଲ୍ ଗେଟ୍ରେ ବି ତାଙ୍କର ଲୋକେସନ୍ ଆସିଲା। କିନ୍ତୁ ତାପରେ ଯାହା ଜଣାପଡ଼ିଲା କି ସେ ଜଷ୍ଟ ରାଉରକେଲା ପୂର୍ବରୁ କୁତରା ଅଛି, ସେ କୁତରାରୁ ସେ ଗୋଟେ ଛୋଟିଆ ରାସ୍ତା ଯାଉଛି ରାଞ୍ଚି ଇଆଡ଼େ, ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ଏଇ ସମୟ ଭିତରେ ଯେଉଁ ଅଛି, ଆମର ସେ ତାର ମୋବାଇଲ ଲୋକେସନ୍, ମୋବାଇଲ ସେ CDR କାଢ଼ି କଲା ପରେ ଆମର ଯେଉଁ ଗାଡ଼ିର ଲୋକେସନ୍ ଯେଉଁ ଅଛି, ଗାଡ଼ି ଓନର ଲୋକେସନ୍ ଆଉ କିଛି କିଛି ଲୋକର ଲୋକେସନ୍ ଯେଉଁ ଅଛି, ସେଟା ଆମେ କନଫର୍ମ ହେଇଗଲେ। ତ ଯେ ଦୁଇ ଜଣ ଏଠି ଧରା ପଡ଼ିଲେ, ତାଙ୍କର ମୋବାଇଲ ଲୋକେସନ୍, ତାଙ୍କର ମୋବାଇଲ ଯେଉଁ ଅଛି, ତାଙ୍କର ମୋବାଇଲରେ ଆମେ ଯେଉଁ CDR ସବୁ ଡିଟେଲ କଲା ପରେ, ସେ କଲା ପରେ ଗୋଟେ ଜଣେ ଆମେ ଓଡ଼ିଶାରେ ଗୋଟେ ଖାଲି ତାଙ୍କର କଣ୍ଟାକ୍ଟରେ ଗୋଟେ ନମ୍ବର ବାହାରିଲା। ସେ ନମ୍ବର ବାହାରିଲା ପରେ ସେ ନମ୍ବର ଯଦି ଯେତେବେଳେ ଆମେ ଓପେନ୍ ସୋର୍ସରେ ତାଙ୍କ ସେ ନମ୍ବର ଇନଭେଷ୍ଟିଗେସନ୍ କଲୁ, ତ ସେ ଜଣା ପଡ଼ିଲା କି ଯେ ଲୋକ ଅଛି ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାଙ୍କୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ତ ସେଟା ନେଇକି ଆମେ ସବୁ ଯାହା ଅଛି ସ୍ଥିତି କ୍ଲିୟର ହେଇଗଲା କି ସେହି ଯେଉଁ ଅଛି ସେ ଲୋକାଲ ଲୋକକୁ ସେଠୁ ଝାଡ଼ଖଣ୍ଡରୁ ଲୋକକୁ ଡକେଇକି ଏଠି ଡକୈତି କରାଯାଇଛି। ସେ ଲୋକରେ ଆମେ ଆଡ୍ରେସ୍ ମାନେ ତାର ଫୋନ୍ ଇଏରେ ତା ଆଡ୍ରେସ୍ ପାଇଗଲୁ। ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ପାଇଲା ପରେ ଆମେ ଝାଡ଼ଖଣ୍ଡ ପୁଲିସକୁ ସମ୍ପର୍କ କଲୁ। ଝାଡ଼ଖଣ୍ଡ ପୁଲିସରେ IG ଅଛନ୍ତି ଅନୁପ ବିରଥରେ, ତାଙ୍କୁ କଣ୍ଟାକ୍ଟ କରାଗଲା। ସେ ଝାଡ଼ଖଣ୍ଡ ରୁରାଲ ଏସ୍ପିକୁ ଇନଷ୍ଟ୍ରକ୍ସନ୍ ଦେଲେ। ଇନଷ୍ଟ୍ରକ୍ସନ୍ ଦେଲା ପରେ ସାଙ୍ଗେ ସାଙ୍ଗେ ପକ୍କା ମାନେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ କଲା ପରେ ତ ବାକି ଏମାନଙ୍କ ଇନଭେଷ୍ଟିଗେସନରେ ଆମ ଅଲମୋଷ୍ଟ ଯେଉଁମାନେ ସମସ୍ତେ ଯିଏ ଯିଏ ଆସିଥିଲେ ତାଙ୍କ ଡିଟେଲ୍ ବାହାରି ଯାଇଥିଲା। ସେ ପରେ ସେମାନେ ଚାରିଟା ଜିଲ୍ଲାରେ, ଚାରିଟା ପୁଲିସ ଥାନା ଏରିଆରେ ତିନିଟା ଜିଲ୍ଲାରେ ସେମାନେ ମାନେ ରହୁଥିଲେ। ରାଞ୍ଚି rural police district, Lohardaga police district ଆଉ ଗୁମଲା ପୁଲିସ ଡିଷ୍ଟ୍ରିକ୍ଟ। ତାଙ୍କ ଜିଓଗ୍ରାଫିକାଲ ଏରିଆ ବହୁତ ଥିଲା। ତ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଆମକୁ ଲାଗିଲା କି ଆଉ ମାନେ ବେଶୀ ଟିମ୍ ଦରକାର ଥିବ। ତାପରେ ଆମର ଏଠୁ ଆଉ ତିନି ଚାରିଟା ଟିମ୍ ଆଉ କଳାହାଣ୍ଡିରୁ ପଠାଗଲା। ସେମାନେ ପହଞ୍ଚିଲା ପରେ ଆମେ ପୁରା ରାତି ତମାମ ରେଡ୍ କଲୁ। ରାତି ତମାମ ରେଡ୍ କଲା ପରେ ତାଙ୍କ ମୋବାଇଲ ଲୋକେସନ୍ ଯାହା ଅଛି ଆଉ ଲୋକାଲ ପଚରା ପଚରି କଲା ପରେ ଅଲ୍ଟିମେଟଲି ସମସ୍ତେ ଧରା ପଡ଼ିଛନ୍ତି। ଖାଲି ଜଣେ ଧରା ପଡ଼ିନି, ସମସ୍ତେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଯେଉଁ ଅଛି କ୍ୟାସ୍ ଅଛି, ସେ କ୍ୟାସ୍ ବି ସବୁ ରିକଭରି ହେଇଯାଇଛି। ତ ଏଇ କେସ୍ରେ ପାଖାପାଖି ଟୋଟାଲ 3 ଲକ୍ଷ, 3 କୋଟି 51 ଲକ୍ଷ ଟଙ୍କା ଆଉ କିଛି ଆଉ ଅଛି ମୋର ସେ 3 crores 52 lakh, 52-53 lakh around ସେ ଟଙ୍କା ରିକଭରି ହେଇଛି।
ସାର୍, ଯୋଉ ଏବେ କ୍ରିମିନାଲ ମାନେ ଧରା ପଡୁଛନ୍ତି, ତାଙ୍କ ନାଁରେ କିଛି ଆଗରୁ ସେମିତି ଥିଲା କି?
ଆମର ଓଡ଼ିଶାରେ ନାହିଁ, କିନ୍ତୁ ଝାଡ଼ଖଣ୍ଡରେ ତାଙ୍କ ନାଁରେ ବହୁତ କେସ୍ ରହିଛି।
ଆଉ
ଝାଡ଼ଖଣ୍ଡ ପୁଲିସ ବି ତାଙ୍କୁ ଖୋଜୁଥିଲେ। ଆମେ ଧରା ପଡ଼ିଲା ପରେ ମାନେ ଜଣା ପଡ଼ିଲା କି ଝାଡ଼ଖଣ୍ଡ ପୁଲିସ ବି ତାଙ୍କ ଖୋଜୁଥିଲେ। ଆକ୍ଚୁଆଲି ଦୁଇ ତିନି ଜଣ ତ ବହୁତ ସେମାନେ ସେମିତି ଭେଟରାନ୍ ଅଛନ୍ତି, ତାଙ୍କ ଖୋଜି ସେମାନେ ଖୋଜୁଛନ୍ତି। ତ ମାନେ ଦେ ଆର୍ ମାନେ ପକ୍କା କ୍ରିମିନାଲ ଅଛନ୍ତି।
ସାର୍, କ'ଣ ସବୁ ମାରଣାସ୍ତ୍ର ଜବତ ହେଇଛି?
ତାଙ୍କ ଆମେ ପିସ୍ତଲ ଜବତ ହେଇଛି ଆଉ କଟୁରୀ ଜବତ ହେଇଛି, ସେମିତି ଜିନିଷ ଅଛି ଜବତ, ଗୁଲି ଜବତ ହେଇଛି।
ସାର୍, FIR ହେଇଛି ଚନ୍ଦନ କୁମାର ବୋଲି କହିଛନ୍ତି ପାଖାପାଖି 3 କୋଟି ବୋଲି, 3 କୋଟି 51 ଲକ୍ଷ ଯେଉଁ କହୁଛନ୍ତି, 51 ଲକ୍ଷଟା କେଉଁଠୁ ଆସିଲା ସେଇଟା?
3 କୋଟି 51 ଲକ୍ଷ ଟଙ୍କା ଅଛି।
FIR ଯେଉଁଟା ହେଇଥିଲା 3 କୋଟି ବୋଲିକି।
ନାଇଁ, ସେ ଭାରି ନିଜେ ବି ଜାଣିନଥିଲେ। ସେ ପ୍ରାୟ 3 କୋଟି ସେମାନେ ସେ ତାଙ୍କର ଗେସ୍ ଥିଲା, ତାଙ୍କର ବି ଗେସ୍ ଥିଲା କି ତା 3 କୋଟି ଅଛି, କିନ୍ତୁ ସେମାନେ they are also not aware କି ସେ ଭିତରେ କେତେ ଟଙ୍କା ଅଛି।
ସାର୍, ଯେଉଁ ଭାଟିର ଆଗର କର୍ମଚାରୀ ଯିଏ ଥିଲା, ଯାହାକୁ ଏମାନେ ତଡ଼ିଥିଲେ, ତ ତାଙ୍କୁ କ'ଣ ଡିଟେନ୍ ହେଇଛି, ତାକୁ ଅଣା ହେଇଛି, କ'ଣ ହେଇଛି?
ହଁ, ନାଇଁ।
ତା ନାଁ କ'ଣ ସାର୍?
ତା ନାଁ ହେଉଛି ଅନୁଜ କୁମାର। ଅନୁଜ କୁମାର ସାର୍, ସେ ଛାନୋ ପୁଲିସ ଷ୍ଟେସନ ରାଞ୍ଚିରେ ଅଛି।
ଆଚ୍ଛା, ସେ କେତେ ଦିନ ଆଗରୁ ତାକୁ?
4-5 ମାସ ଆଗରୁ ଏମାନେ ତାଙ୍କୁ ବାହାର କରିଥିଲେ ସାର୍।
ଆଚ୍ଛା, ସେ
ସେ ଆଗରୁ ଲୋକ କାଲିକେ ରେକି କରିକେ ଯାଇଛି। ମାନେ ଏଇଟା ପ୍ରଥମତଃ ତାର 15-20 ଦିନ ଆଗରୁ ସେ ଆସିକି ସେମାନେ ଯୋଉ ଭାଟିର ସବୁ ରେକି କରିକି ଯାଇଛି। ସେଇ ଭାଟିରେ ଯୋଉ ଅଛି ଟୋପୋଲ ଲେଆଉଟ୍ ଯୋଉ ଅଛି, ସେମାନଙ୍କୁ ପୁରା ମାନେ ଏକ୍ସପ୍ଲେନ୍ କରିଛି କେମିତି ଗଲେ କେମିତି ହେଲା କି ଯେହେତୁ ଡକାୟତି ହେଇଛି, ତ ଡକାୟତି ହେଇଛି ତ ଆମର ପ୍ରଥମେ ଟାର୍ଗେଟ ଥିଲା କେମିତି ମାନେ ଡକାୟତ ମାନଙ୍କୁ ଧରିବା ଆଉ ଯେ ଟଙ୍କା ରିକଭରି କରିବା। କିନ୍ତୁ ଏବେ ଆମ ପାଇଁ ଗୋଟେ କ୍ୱେଶ୍ଚନ୍ ହେଇଛି, ଏତେ ହ୍ୟୁଜ୍ ଆମାଉଣ୍ଟରେ କ୍ୟାସ୍ ଗୋଟେ ଭାଟିରେ ଆସିଲା କେମିତି?
ଭାଟିରେ ଆସିଲା।
ତ ସେଇଟା ଏବେ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି ସେ ଦିଗରେ ଯିବା, ଆମେ ଭେରିଫାଇ କରିବୁ କି ପ୍ରକୃତରେ ଏଇଟା ମଦର ବିକ୍ରିରେ ଟଙ୍କା ଅଛି କି ଆଉ କ'ଣ ଅଛି। ସେ ଦିଗ ବି ଆମେ ଯିବୁ। ମୁଁ ନିଶ୍ଚିତ ଯେହେତୁ ଏତେ ଟଙ୍କା ରିକଭରି ହେଇଛି, ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ସେ ବିଷୟରେ ଅବଗତ କରାଯିବ, ତାଙ୍କ ବି ଇନଭଲଭମେଣ୍ଟ ରହିବ ଏ କେସ୍ରେ।
ସାର୍, ଏଇ ଯେଉଁ ଭାଟି ମାଲିକ କେଉଁ ଅଞ୍ଚଳର ଲୋକ, ତାଙ୍କ ନାଁ କ'ଣ?
ଭାଟି ମାଟି ନା ଏକ୍ଜାକ୍ଟଲି ମୁଁ କହିବି, ତାଙ୍କର ନାଁ କ'ଣ? ସାହୁ, ଦିଲୀପ ସାହୁ। ସେ ଝାଡ଼ଖଣ୍ଡରେ ହିଁ ତାଙ୍କର ରହୁଛନ୍ତି। ତାଙ୍କର ଏଠି ଏରିଆ ଅଞ୍ଚଳ ବହୁତ ତାଙ୍କ ଭାଟି, ସେ ଯାହା ମୁଁ ବୁଝିବା ପାଇଛି, କଳାହାଣ୍ଡି ଜିଲ୍ଲାରେ ହିଁ ତାଙ୍କ 18 ଭାଟି ରହିଛି।
ତ ଏ ଯାହା ଏମାନେ କହୁଛନ୍ତି, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭାଟିରେ କଲେକ୍ସନ୍ ଅଛି, ସେ କଲେକ୍ସନରେ ରଖାହେଇଛି। ତ ସେ ତାଙ୍କ ଆମେ ଖାତା ଡାକିଛୁ, ସେ ଖାତା ଦେଖ ମିଲାନ କଲା ପରେ କି ୱେଦର ଇଟ୍ is cash ହେବ କି ହେଲେ ବି ଯେହେତୁ ଏତେ କ୍ୟାସ୍ ରିକଭରି ହେଇଛି, ତ ଏଟା ନିଶ୍ଚିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏ ବିଷୟରେ ଅବଗତ କରାଯିବ। ବାକି ସେମାନେ ଯେହେତୁ ଏତେ କ୍ୟାସ୍ ଅଛି, ତ ଏଟା ଇନକମ୍ ଟ୍ୟାକ୍ସ ଜଣାଇବ।